Hi friends, welcome to our YouTube channel ଓଡିଶା ଖବର। ଆମ ଚ୍ୟାନେଲରେ ନୂଆ ନୂଆ ଖବରର ଲାଟେଷ୍ଟ ଅପଡ଼େଟ୍ ପାଇବାକୁ ହେଲେ ପ୍ରଥମେ ଆମର ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ।
ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ, ଓଡ଼ିଶା ପକ୍ଷରୁ ସୂଚନା ପ୍ରକାଶ ପାଇଛି କି ଆଜି ସନ୍ଧ୍ୟା 6 ଘଟିକା ସମୟରେ ମାଟ୍ରିକ ମଧ୍ୟମା ଓପନ୍ ସ୍କୁଲ ସାର୍ଟିଫିକେଟ୍ସ ପରୀକ୍ଷା ଫଳ ପ୍ରକାଶିତ ହେବ। ବୋର୍ଡ଼ର କହିବା ଅନୁସାରେ ପିଲାମାନେ ଅନଲାଇନ୍ ଏବଂ SMS ମାଧ୍ୟମରେ ରେଜଲ୍ଟ ଜାଣିପାରିବେ। ଅନଲାଇନ୍ ମାଧ୍ୟମରେ ରେଜଲ୍ଟ ଜାଣିବା ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ, ଓଡ଼ିଶା ତରଫରୁ ଦୁଇଟି ୱେବସାଇଟ୍ ଜାରି କରାଯାଇଛି। ସେଥିମଧ୍ୟରୁ ଗୋଟିଏ ୱେବସାଇଟ୍ ହେଉଛି www.bseodisha.nic.in ଏବଂ ଅନ୍ୟଟି ହେଉଛି www.bseodisha.ac.in ଅଟେ। ଏହା ବ୍ୟତୀତ ଆଉ ଦୁଇଟି ୱେବସାଇଟ୍ରେ ମଧ୍ୟ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ସେଥିରୁ ଗୋଟିଏ ହେଉଛି www.odisharesults.nic.in ଏବଂ ଅନ୍ୟଟି ହେଉଛି www.odisha.indiaresults.com। ଆଉ ଏଠାରେ କହି ରଖୁଛି କି ଆପଣ କିପରି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ରେଜଲ୍ଟ ଜାଣିପାରିବେ, ତାହାର ଏକ ଭିଡ଼ିଓ ଖୁବ୍ ଶୀଘ୍ର ଆମର ଏହି ଚ୍ୟାନେଲରେ ଅପଡ଼େଟ୍ ହେବ। ତେଣୁ ତାହାର ନୋଟିଫିକେସନକୁ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ SMS ଦ୍ୱାରା ମଧ୍ୟ ଆପଣ ଆପଣଙ୍କର ରେଜଲ୍ଟ ଜାଣିପାରିବେ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ମେସେଜ ବକ୍ସକୁ ଯାଇ ବଡ଼ ଅକ୍ଷରରେ OR01 space roll number type କରନ୍ତୁ ଏବଂ 5676750ରେ ପଠାଇ ଦିଅନ୍ତୁ। ତାପରେ ଆପଣ ଆପଣଙ୍କ ମୋବାଇଲରେ ପରୀକ୍ଷା ଫଳ ପାଇପାରିବେ। ଆପଣଙ୍କ ପାଖରେ ଯଦି ରୋଲ୍ ନମ୍ବର ନାହିଁ, ତାହେଲେ କେମିତି ପାଇବେ? ଆପଣଙ୍କର ପାଖରେ ଯଦି ରୋଲ୍ ନମ୍ବର ନାହିଁ, ତାହେଲେ ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେହି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ସମ୍ପର୍କ କରନ୍ତୁ ଏବଂ ଆପଣଙ୍କର ରୋଲ୍ ନମ୍ବର ଗ୍ରହଣ କରନ୍ତୁ। ଏହା ବ୍ୟତୀତ ଆପଣଙ୍କୁ ଏଠାରେ କହି ରଖୁଛି କି ଲକଡାଉନ୍ ସମୟରେ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ପରୀକ୍ଷା ହୋଇଥିଲା। ସେହି ପରୀକ୍ଷାରେ ଆପଣଙ୍କର ଏକ ରୋଲ୍ ନମ୍ବର ପାଇଥିବେ। ସେହି ରୋଲ୍ ନମ୍ବର ହେଉଛି ଆପଣଙ୍କ ମ୍ୟାଟ୍ରିକ୍ ପରୀକ୍ଷା ରୋଲ୍ ନମ୍ବର। ସେହି ରୋଲ୍ ନମ୍ବର ଦ୍ୱାରା ଆପଣ ରେଜଲ୍ଟ ଦେଖିପାରିବେ। ଆପଣ କିପରି କେବଳ ନିଜର ନାମ ଦ୍ୱାରା ରେଜଲ୍ଟ ଜାଣିପାରିବେ, ସେ ବିଷୟରେ ଆମର ଏହି ଚ୍ୟାନେଲରେ ଖୁବ୍ ଶୀଘ୍ର ଏକ ଭିଡ଼ିଓ ଅପଡ଼େଟ୍ ହେବ। ସୋ ଭିଉଅର୍ସ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ପରୀକ୍ଷା ଫଳ ପ୍ରକାଶର ତାରିଖ ଏବଂ ପ୍ରୋସେସ୍ ବିଷୟରେ ଜାଣିପାରିବେ। ଧନ୍ୟବାଦ।